ଅମୀର ଖାନ୍ ଚରିତ୍ରକୁ ଜମା ଅନୁସରଣ କରନି। ସେ ଇଣ୍ଡିଆଟା କ'ଣ ଭାବୁଛି ପାକିସ୍ତାନ ନା ଆରବ କଣ୍ଟ୍ରି? ମୁସଲମାନ ମାନେ 4ଟା, 5ଟା, 10ଟା, 11ଟା, 22ଟା। ଆମର ଏବେ ହାଇଦ୍ରାବାଦ ନିଜାମ 360ଟା ରଖିଥିଲେ ସ୍ତ୍ରୀ। ହଁ, ଏ ଅମୀର ଖାନ୍ ଆଏ 32 ବର୍ଷ ତଳେ ଗୋଟେ ବାହା ହେଲା ହିନ୍ଦୁକୁ, ତାର ପୁଅଟେ ଝିଅଟେ। ତାର 16 ବର୍ଷ ପରେ ତାକୁ ଛାଡ଼ିଲା, ଆଉ ଗୋଟେ ହିନ୍ଦୀ ପ୍ରଡ୍ୟୁସର ଡାଇରେକ୍ଟର ତାକୁ ବାହା ହେଲା, ତାର ପୁଅଟିଏ। ଆହୁରି ଗୋଟେ ଝିଅ ସହିତ ନଟର ପଟରେ, ଆକୁ କ'ଣ ଛାଡ଼ି ବୋଲି ବଇଛି, ଛାଡ଼ି ସାରିଲାଣି। ଶଳା କେଡ଼େ ଅଲାଜୁକରେ ଅମୀର ଖାନ୍। ହଁ, ଅରେ ଅଲାଜୁକଟେ ତୁ, ଆମ ଭାରତ ମାଟିରେ ଏମିତି ଚଳିବନି। ତୁ ଯଦି ଯିବାର ଅଛି ପାକିସ୍ତାନ ଆରବ କଣ୍ଟ୍ରି ନେଇକି ପଳା, ଏଠି ଏ ଡ୍ରାମା କରନି। ଆମ ଯୁବକମାନେ କୁଶିକ୍ଷା ପାଇବେ। ଆମ ଭାରତବର୍ଷରେ ଗୋଟିଏ ବାହା ହବୁ, ରାମ ସୀତା ଭଳିଆ ରହିବୁ। ସେ ମଲା ପର୍ଯ୍ୟନ୍ତ ସ୍ତ୍ରୀ ପୂଜୁଥିବ ଆମ ଫଟୋ, ଆମେ ପୂଜୁଥିବୁ ତା ଫଟୋ। ଆଉ ଅମୀର ଖାନ୍ ତୋ ଭଳିଆ ପ୍ରତି 15 ଦିନ ଗୋଟେ ଚାଖିବୁ, ସେ ହେଇପାରିବନି ଏ ଭାରତ ମାଟିରେ। ଘୃଣ୍ୟ ନିନ୍ଦା, ମୁଁ ନିନ୍ଦା କରୁଛି। ଏଭଳିଆ ପରିସ୍ଥିତି ନ ହଉ ଭାରତବର୍ଷ ଯୁବ ସମାଜ ଭାଇ ଭଉଣୀମାନଙ୍କ ନିବେଦନ, ଅମୀର ଖାନ୍ ଚରିତ୍ରକୁ ଜମା ଅନୁସରଣ କରନି। ଯେଉଁଠି ପ୍ରେମ କରି ବାହା ହେଉଛ, ପୁରା ପ୍ରେମ କରି ବାହା ହୁଅ। ତା ନହେଲେ ବାପା ବୋଉ ଯେଉଁଠି ଚଏସ୍ କରିଛନ୍ତି, ଆମମାନଙ୍କ ଭଳିଆ ଆମମାନଙ୍କର ବାପା ମାନେ ଚଏସ୍ କରି ବାହା କରିଛନ୍ତି, ବାହା ହୁଅ। ସେ ଦୁଃଖ ହଉ ସୁଖ ହଉ, କଳା ହଉ ଗୋରା ହଉ, ସୁନ୍ଦରୀ ହଉ ଅସୁନ୍ଦର ହଉ, ଥରେ ଯଦି ବେକରେ ବାନ୍ଧିଲ ବାନ୍ଧ ଲାଇଫ୍ ଲଙ୍ଗ। ଏଭଳିଆ ଭୁଲ କରନି।